ହ୍ୟାଲୋ, ଆଜି ହେଲା ବ୍ଲଗ୍ର ଡେ 13। ଟାଇମ୍ ହେଲାଣି 10ଟା 15। କଲେଜ ପାଇଁ ହେଲାଣି ଲେଟ୍। ବାହାରିବା ଜଲ୍ଦି ଜଲ୍ଦି, କାରଣ ଆଜି ଶୋଇପଡ଼ିଲି ଟିକେ। ଲେଟ୍ ତ ହେଇସାରିଲାଣି। ଫାର୍ଷ୍ଟ କ୍ଲାସ୍ ତ ମିସ୍ ହେଇଗଲା। ତାର କ୍ଲାସ୍ ଯାଇନା ମ୍ୟାମ୍କୁ କହିନା ପ୍ରେଜେଣ୍ଟଟା ପକେଇକି ତାପରେ ଆଉ ରୁମ୍ ଆଇଲୁ। ଇନୋଭେସନ୍ ଷ୍ଟାର୍ଟଅପ୍ ଉପରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେବାର ଅଛି। ପ୍ରୋଗ୍ରାମ୍ କେମିତି ଦେଖିବି? ମୁଁ ତ କ୍ୟାମେରା ଦେଖୁଛି, ମୋ ଚୁଟି ପଡ଼ି ସାରିଲାଣି। ଏଠି ତ ସଫା କମ୍, ନାଚ ବେଶୀ ହେଉଛି। ସରି ସରି, ସବୁ କାମ କରୁଛନ୍ତି, କିଏ ଦେଖିଲେ ତ ହୁଡ଼ିବ ପୁଣି। ସବୁ ପିଲା ଆସିଲେଣି, ତାପରେ ଏବେ ଷ୍ଟାର୍ଟ ହେବ ପ୍ରୋଗ୍ରାମ୍। ଆମ ପ୍ରିନ୍ସିପାଲ୍ ଟିକେ କିଛି କହିବେ।
ମୋ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ।
ଏବେ ଆମ ଗେଷ୍ଟ କିଛି କହିବେ।
ଆପଣ ଷ୍ଟାର୍ଟଅପ୍ ଯଦି କିଛି ନ୍ୟୁ କରୁଛନ୍ତି, ତାକୁ DPIIT ଗୋଟେ ଅଛି ସେ।
ପ୍ରୋଗ୍ରାମ୍ ମଝିରେ ତିନି ଚାରି ଜଣଙ୍କୁ ପ୍ରାଇଜ୍ ବି ଦିଆହେଇଥିଲା ତାଙ୍କ କାମ ପାଇଁ। ପ୍ରୋଗ୍ରାମ୍ ସରିଲାଣି, ହେଲେ ବି ଆମ ପିଲାଙ୍କ ଖେଳ ସରୁନି ଏଠି। ପ୍ରୋଗ୍ରାମ୍ ଶେଷରେ ଆମକୁ ବିସ୍କୁଟ ଧରିକି ଚୁନା ମାରିଦେଲେ। ବିସ୍କୁଟ ଆଣି ସାରିଲା ପରେ ଆମେ ଟିକେ ମ୍ୟାମ୍ଙ୍କ ପାଖକୁ ଗଲୁ ଗଣେଶ ପୂଜା କାମ ପାଇଁ। କ୍ଲାସ୍ରେ ବହୁତ ଜିନିଷ ଆଣିବାର ଅଛି। କଥା ସାରିକି ଗଲାବେଳକୁ ଆମ ପଛପଟେ CBR Rahul, ଆମ ୟୁଟ୍ୟୁବର। ଏବେ ଯିବା ଘରକୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି।